ଗତ ସେପ୍ଟେମ୍ବର 4 ତାରିଖ ରବିବାର ଦିନ ପୁନେ ସ୍ଥିତ ପାଷାଣ ଆରମିଠାରେ ନୂଆଖାଇ ଭେଟଘାଟ 2022 ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପର୍ବରେ ରଙ୍ଗ ବେରଙ୍ଗର ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସହରରେ ଥିବା ପ୍ରବାସୀ ଓଡ଼ିଶାବାସୀ ଏକତ୍ର ହୋଇ ବହୁତ ଉଲ୍ଲାସ, ଉଦ୍ଦୀପନା ଏବଂ ହସ ଖୁସିରେ ନୂଆଖାଇ ପାଳନ କରିଥିଲେ। ଏହି ପର୍ବରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଦିନ 10ଟାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ମହିଳାମାନେ ଭଜନ ପରିବେଷଣ କରିଥିଲେ ଏବଂ କୁନି କୁନି ପିଲାମାନଙ୍କ ନାଚ, ଗୀତ ଓ ସଙ୍ଗୀତ ପର୍ବକୁ ଉତ୍ସବ ମୁଖର କରିଥିଲା। ମଧ୍ୟାହ୍ନ ଅବସରରେ ସୁସ୍ୱାଦୁ ଶୁଦ୍ଧ ଓଡ଼ିଆ ଖାଦ୍ୟ ଯଥା କ୍ଷୀରି, ପୁରୀ, ଲେଥା, କରିଡି, ଆମ୍ବିଳ, ଆରିସା, ରସଗୋଲା, ଚାଉଳ ଓ ବିରି ବରା, ଚଣା ଝୋଳ, ଘୁଗୁନି, ଭାତ, ଡାଲି, ପୋଟଳ କଷା ଜନସାଧାରଣଙ୍କ ମନ ମୋହି ନେଇଥିଲା। ଓଡ଼ିଆ ବାହାରେ ନୂଆଖାଇ ପାଳନ କରିବାରେ ପୁନେ ହେଉଛି ଦିଲ୍ଲୀ ପରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିଭିନ୍ନ ପର୍ବ ପର୍ବାଣୀ ପାଳନ କରିବା ପାଇଁ ଜନସାଧାରଣ ଆଗ୍ରହ ବ୍ୟକ୍ତ କରିଥିଲେ। Bureau report, AKN news.